ତିହାଡିପାଲିରେ ଅଖିଳ ଭାରତୀୟ ରବିଦାସ ସମାଜର ବୈଠକ। ଆଜି କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଚନ୍ଦନିମାଲ ଗ୍ରାମପଞ୍ଚାୟତର ତିହାଡିପାଲି ଠାରେ ଅଖିଳ ଭାରତୀୟ ରବିଦାସ ସମାଜର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କୁଚିଣ୍ଡା ବ୍ଲକ ରବିଦାସ ସମାଜର ସଭାପତି ଶ୍ରୀ ବିରବଳ ରୋହିଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସନ୍ଥ ଶିରୋମଣି ରବିଦାସ ଗୁରୁଜୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଗ୍ରାମ୍ୟ କମିଟିଗୁଡ଼ିକର ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରି ତାର ସୁସମାଧାନ କରିବା ପାଇଁ ବ୍ଲକ କମିଟି ଏହାର ଉପାୟ ବାହାର କରିଥିଲେ। ବଘିଆ ବର୍ଣ୍ଣରେ ପାରିବାରିକ କଳହକୁ ନେଇ ଅନେକ ଦିନରୁ ଲାଗି ରହିଥିବା ସମସ୍ୟାକୁ ସମାଧାନ କରି ଘରକୁ ଫେରାଇ ବ୍ଲକ କମିଟି ପକ୍ଷରୁ ପୁରୁଷ ଏବଂ ସ୍ତ୍ରୀକୁ ବସ୍ତ୍ର ଉପହାର ଦେଇଥିଲେ। ଏହି ଅବସରରେ ଉପସଭାପତି ସୁରେଶ ମେହେର, ସମ୍ପାଦକ ସରୋଜ ମେହେର, ଉପଦେଷ୍ଟା ମଣ୍ଡଳୀ ଭୋଲା ରୋହିଦାସ, ନୀଳାଦ୍ରୀ ରୋହିଦାସ, ହୃଦାନନ୍ଦ ମେହେର, ବ୍ଲକ ମେମ୍ବର ବିଶ୍ୱନାଥ ଦେହୁରୀ, ସୁଶାନ୍ତ ରୋହିଦାସ, ସୁରଥ ରୋହିଦାସ ଏବଂ କୁଚିଣ୍ଡା ବ୍ଲକର ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଯୋଗଦାନ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।